ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ଆପଣ କିପରି ସୁଖରେ ରହିବ ଏବଂ ସମୃଦ୍ଧି ପ୍ରାପ୍ତ ହେବେ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଯେତେବେଳେ ଆପଣ ସକାଳୁ ଉଠୁଛନ୍ତି, ଆପଣ ତ ମୁଁ କହିଥିଲି ସକାଳୁ ଉଠିଲେ ହାତ ଦେଖିବେ, କିପରି ପୃଥିବୀ ମାତାକୁ ନମସ୍କାର କରିବେ। ତାପରେ ଆପଣ ଏଇ ତିନି ନାମକୁ ଜପ କରନ୍ତୁ: ସନ୍ଧ୍ୟା, ଧନ୍ୟା ଏବଂ କଳାବତୀ। ଏଇ ତିନି ନାମକୁ ଆପଣ ଚାଟିଂ କରନ୍ତୁ। ସକାଳୁ ଉଠି ଦେଖିବେ ଆପଣଙ୍କୁ ସୁଖ ସମୃଦ୍ଧିରୁ କେହି ଅଲଗା କରିପାରିବେ ନାହିଁ। ତେଣୁ ଆପଣ ଏହି ମନ୍ତ୍ରକୁ ପାଠ କରନ୍ତୁ: ସନ୍ଧ୍ୟା, ଧନ୍ୟା ଏବଂ କଳାବତୀ। ଏଇ ତିନି ମନ୍ତ୍ରକୁ ଜପ କରନ୍ତୁ। ତିନିଟି ନାମ ପ୍ରତିଦିନ ସକାଳୁ ଉଠିଲା ବେଳେ ଜପ କରନ୍ତୁ: ସନ୍ଧ୍ୟା, ଧନ୍ୟା ଏବଂ କଳାବତୀ। ଏବଂ ଏଇ ଯେଉଁ ମନ୍ତ୍ରଟି, ଏ ଯେଉଁ ନାମ ତିନୋଟି କହିଲି, ଏ ନାମ ତିନୋଟିକୁ ପ୍ରତିଦିନ ଜପ କରନ୍ତୁ। ଆପଣ ତ କରାଗ୍ରେ ବସତେ କହୁଥିବେ, ତାପରେ ପୃଥିବୀ ମାତାକୁ ନମସ୍କାର କରୁଥିବେ। ଏଇ ମନ୍ତ୍ର, ଏଇ ନାମ ଦ୍ୱାରା ଆପଣଙ୍କର ସୁଖ ସମୃଦ୍ଧି ବଢ଼ିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।